ଶହୀଦଙ୍କ ସମ୍ପର୍କୀୟଙ୍କୁ ବିଧାୟକ ଦେବାଶିଷ ସାମନ୍ତରାୟ ଅପମାନିତ ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ ଏହି ପ୍ରସଙ୍ଗରେ ଦେବାଶିଷଙ୍କ ବହିଷ୍କାର ଦାବି କରିଛନ୍ତି। ବିଜେପି ଏକ୍ସ ସର୍ଭିସମ୍ୟାନ୍ ସେଲ୍ କହିଛି, ଏହି ଘଟଣା ରାଜ୍ୟର ଛବିକୁ ବିଶ୍ୱ ଦରବାରରେ ନିନ୍ଦିତ କରୁଛି। ଏହା ପ୍ରମାଣିତ କରୁଛି ବିଜେଡି ବିଧାୟକଙ୍କ ଶହୀଦଙ୍କ ପ୍ରତି କେତେ ସମ୍ମାନ ରହିଛି। ତେଣୁ ବିଜେଡିରୁ ତାଙ୍କୁ ବହିଷ୍କାର କରିବା ସହିତ ତାଙ୍କୁ ଗିରଫ କରିବାକୁ ଦାବି କରିଛି BJP ex serviceman cell. BJP ex service cell ପକ୍ଷରୁ ବିଧାୟକଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। କଂଗ୍ରେସ ମଧ୍ୟ ସମାନ ଭାବରେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବହିଷ୍କାର ଏବଂ ଗିରଫ ପାଇଁ ଦାବି କରିଛି। ତେବେ ବିଜେଡି କହିଛି, ଯେହେତୁ ଏଭଳି ଘଟଣା ପାଇଁ ବିଧାୟକ କ୍ଷମା ମାଗି ସାରିଛନ୍ତି, ତେଣୁ ୟାକୁ ନେଇ ରାଜନୀତି କରାଯିବା ଅନୁଚିତ। ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଦଳର ସଭାପତି ନିଷ୍ପତ୍ତି ନେବେ।
ଆମର ଯେଉଁ ରେସ୍ପେକ୍ଟ ରହିବନି defence people and those are uniform people, those are giving life, ଏମିତିକା ବ୍ୟବହାର ଏଇଟା ବହୁତ ଦୁଃଖ। ନବୀନ ପଟ୍ଟନାୟକ ଯେଉଁ ଚିଫ୍ ମିନିଷ୍ଟର ଆକ୍ସନ୍ ନିଅନ୍ତୁ ଆଉ ପୋଲିସ ଆ ବାବଦରେ କାର୍ଯ୍ୟକାରୀ କରି ତାଙ୍କୁ ଇମିଡ଼ିଏଟଲି ଗିରଫ କରନ୍ତୁ ଆଉ ତାକୁ ଆକ୍ସନ୍ ନିଆଯାଉ। ସେଥିପାଇଁ ଆମେ ବିଜେପି ତରଫରୁ, ଏକ୍ସ ସର୍ଭିସ ସେଲ୍ ତରଫରୁ, ପୁରା ଆର୍ମି ଆଣ୍ଡ ଡିଫେନ୍ସ ଫୋର୍ସେସ୍ ତରଫରୁ ଏଇ ଇଏଟା ଏଫଆଇଆର୍ଟା ଦେଇଛୁ ଭୁବନେଶ୍ୱର ଥାନାରେ।
ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱତନ୍ତ୍ର, ଓଡ଼ିଶାର ଯେଉଁ ଆମର ଯେଉଁ ସଂସ୍କୃତି ରହିଛି, ତା ସ୍ୱାଭିମାନ ରହିଛି, ତା ପାଇଁ ସମସ୍ତ ଦେଶ ଆଗରେ କ୍ଷମା ମାଗିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ବ୍ୟକ୍ତି, ଯେଉଁ ବିଧାୟକ ତାଙ୍କ ଦଳର ନେତା ଅଛନ୍ତି ବୋଲି କୁହାଯାଉଛି, ତାଙ୍କ ଦଳର ଜିଲ୍ଲା ସଭାପତି, ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବେ।
ଦେଖନ୍ତୁ, ଯେଉଁ ଘଟଣା ଘଟିଛି ସେ ପାଇଁ ସେ ଅଲରେଡ଼ି କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି। ତାପରେ ତାକୁ ଯେହେତୁ ଇଲେକ୍ସନ ମାହୋଲ ଅଛି, କଂଗ୍ରେସ ଦଳ ତରଫରୁ ତାକୁ ଅତିରଞ୍ଜିତ କରି ପ୍ରେସ୍ କନଫରେନ୍ସ କରାହେଉଛି। ଇଏ ସଂକ୍ରାନ୍ତରେ ଦଳ ଯଦି ନିଷ୍ପତ୍ତି ନେବା କଥା ଦଳ ସଭାପତି।